Welcome to Study Aspiration second year ସିରିଜ୍ରେ ଆଜି ଗୋଟେ ଫ୍ରେଶ୍ ଭିଡ଼ିଓ, ଯେଉଁଥିରେ ଆମେ ଡିସ୍କସନ୍ କରିବା ଫଙ୍କସନ୍ ବିଷୟରେ। ୟା ପୂର୍ବରୁ ଆମେ ଡିସ୍କସନ୍ କରିସାରିଛୁ ରିଲେସନ୍ ବିଷୟରେ, ଭଲ ଭାବରେ ସମସ୍ତଙ୍କୁ ବୋଧେ କ୍ଲିଅର୍ ଥିବ। ଯେଉଁମାନଙ୍କର କ୍ୱେରି ଏଇ କଥା ରହୁଛି ଯେ ଭିଡ଼ିଓ ଆପଣ ଏକ୍ସରସାଇଜ୍ କମ୍ପ୍ଲିଟ୍ କରନ୍ତୁ କି ଆପଣ କଣ୍ଟିନ୍ୟୁଆସ୍ କରନ୍ତୁ, ତ ମୁଁ ସମସ୍ତଙ୍କୁ କହି ରଖେ, ମୁଁ ଏହା ଏକ ପ୍ରଥମ ପ୍ରୟାସ ଆରମ୍ଭ କରିଛି, ଯେଉଁଠିକି ମୋ ନିଜର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ସେ କଥା ମୁଁ ଆଜି ପର୍ଯ୍ୟନ୍ତ ହେଇନି ଯେ ଆମର ଗୋଟେ ବଡ଼ ଚ୍ୟାନେଲ୍ ଅଛି, ଆମେ କଣ୍ଟିନ୍ୟୁଅସ୍ ଭିଡ଼ିଓ ଛାଡ଼ିବୁ, ତାହା ପାଇଁ ସମୟ ଦରକାର। ତାମାନେ ନିଜର ସମୟ ଭିତରୁ କିଛି ସମୟ କାଢ଼ିକି ମୁଁ ଦେଇପାରୁଛି ଏବଂ ଚେଷ୍ଟା କରିବି ଧୀରେ ଧୀରେ ନିଶ୍ଚିତ ଭାବରେ ମୁଁ ଏଇ ଭିଡ଼ିଓକୁ ଆଉ ଟିକେ ବେଶୀ ମାତ୍ରାରେ ଡେଲି ବେସିସ୍ରେ ମୁଁ ଛାଡ଼ିବା ପାଇଁ ଚେଷ୍ଟା କରିବି। ଏବଂ ନେକ୍ସଟ ଆମେ ଟ୍ରାଏ କରିବା, ମୁଁ ଏଠି CHSE ଏବଂ CBSE ଦୁଇଟି ଯେଉଁ ଇଏକୁ ସିଲାବସ୍କୁ କଭର୍ କରିବା ପାଇଁ ଚେଷ୍ଟା କରୁଛି। ତ ତେଣୁ ସମସ୍ତଙ୍କୁ ଜାଣି ରଖିବା ଦରକାର ଯେ ଏକ୍ସରସାଇଜ୍ରେ ସେକେଣ୍ଡ ଇୟର୍ ବା ଫାର୍ଷ୍ଟ ଇୟର୍ ଦୁଇଟି ମିଡ଼ିୟମର କରିବା ବଡ଼ କଷ୍ଟ କଥା। ତେଣୁ ଆମେ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଆମେ ଟ୍ରାଏ କରିବା CHSEର ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ କରି ମୁଁ ଛାଡ଼ିବି ଏବଂ ତା ସହିତ CBSEରେ ମଧ୍ୟ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କଥା ରହୁଛି, ତାହାର ମଧ୍ୟ ସେପାରେଟ୍ ଭିଡ଼ିଓ କରିକି ଛାଡ଼ିବି। ତେଣୁ ଆପଣମାନେ ସହଯୋଗ କରନ୍ତୁ, ସେହା ହିଁ କାମନା। ଆଜି ଆମେ ଡିସ୍କସନ୍ କରିବା ଫଙ୍କସନ୍। ଅଲରେଡ଼ି ଫଙ୍କସନ୍ କ'ଣ ତାହା ବିଷୟରେ ସମସ୍ତଙ୍କୁ ଜଣାଥିବ ଫାର୍ଷ୍ଟ ଇୟର୍ ପାଖରୁ, କିନ୍ତୁ ଯଦି ଯେଉଁମାନଙ୍କୁ କିଛି ଭିତରେ ଭୁଲି ଯାଇଛନ୍ତି ଫଙ୍କସନ୍ ବିଷୟରେ, ତ ନିଶ୍ଚିତ ଭାବରେ ମୋ ଡେସ୍କ୍ରିପସନ୍ରେ ମୁଁ ଫାର୍ଷ୍ଟ ଇୟର୍ର ଫଙ୍କସନ୍ ପାର୍ଟର ଭିଡ଼ିଓ ଛାଡ଼ି ଦେଇଥିବି, ସମସ୍ତେ ନିଶ୍ଚିତ ସେଠରୁ ଦେଖିନେବେ ଯେ ଫଙ୍କସନ୍ କାହାକୁ କହିବା। ତଥାପି ଆଉ ଟିକେ ଖାଲି ମନେ ପକାଇ ଦେଉଛି, ଫଙ୍କସନ୍ କାହାକୁ କହୁଥିଲୁ ସେତେବେଳେ ନା function is a special type of relation. କେଉଁ ଭଳିଆ ରିଲେସନ୍ ଥିଲା ନା ସ୍ପେଶାଲ ଟାଇପ୍ ଅଫ୍ ରିଲେସନ୍, ଯେଉଁ ରିଲେସନ୍ରେ କ'ଣ ହେଉଥିଲା ନା ୱାନ୍ ମେନି ତ ଆମେ ଆଡ଼ଜଷ୍ଟ କରୁଥିଲୁ, ୱାନ୍ ମେନିକୁ ଆମେ ଆଡ଼ଜଷ୍ଟ କରୁନଥିଲୁ। ୱାନ୍ ମେନି ରିଲେସନ୍ କେବେ ଫଙ୍କସନ୍ ଭିତରେ ଯାଉନଥିଲା। ଫଙ୍କସନ୍ ଭିତରେ କିଏ କିଏ ଯାଉଥିଲା ନା ୱାନ୍ ୱାନ୍ ଯାଉଥିଲା, ଆଉ ତା ଭିତରେ ଯାଉଥିଲା ମେନି ୱାନ୍କୁ ଆମେ ଏଣ୍ଟ୍ରି କରୁଥିଲୁ। ଏଇଟା ଥିଲା ଆମର ଫଙ୍କସନ୍। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଆମେ ଫାର୍ଷ୍ଟ ଇୟର ବି କିଛି ଟାଇପ୍ ଅଫ୍ ଫଙ୍କସନ୍ ଡିସ୍କସନ୍ କରିଥିଲୁ, ଯେମିତି ଆଇଡେଣ୍ଟିଟି ଫଙ୍କସନ୍, ରେସନାଲ ଫଙ୍କସନ୍, ସେସବୁ ଫଙ୍କସନ୍ର ଭେରାଇଟି ଥିଲା ଯେ କେଉଁ ଫଙ୍କସନ୍କୁ ଆମେ କେଉଁ ନାଁରେ ତାକୁ ଆମେ ଡାକିପାରିବା। ଏଠି କିନ୍ତୁ ତାହାର ଆହୁରି ସବ୍ କ୍ୟାଟାଗୋରୀ କଥା ଡିସ୍କସନ୍ କରିବା, ଯେଉଁଠି ଫଙ୍କସନ୍ର ସ୍ପେସିଫିକେସନ୍ କଥା ବିଚାର କରିବା। ସ୍ପେସିଫିକେସନ୍ ମାନେ କ'ଣ ନା ଫଙ୍କସନ୍କୁ, କେଉଁ ଫଙ୍କସନ୍କୁ ଆମେ ତାହାର ସାଟିସ୍ଫାଇ କରୁଥିବା ରୁଲ୍ ଅନୁସାରେ କ'ଣ କହିପାରିବା। ସେ ଜାଗାରେ ମେନଲି ଆମ ପାଖରେ ତିନିଟା କଥା ଥାଏ। ସେ ଭିତରେ କ'ଣ ଥାଏ ନା ୱାନ୍ ୱାନ୍ ଫଙ୍କସନ୍, ମାନେ ଯେଉଁ ଫଙ୍କସନ୍କୁ ୱାନ୍ ୱାନ୍ କହିବା ତାକୁ ଆମେ ଇନଜେକ୍ଟିଭ ଫଙ୍କସନ୍ ବି କହିଥାଉ। ଆଉ ଗୋଟିଏ ଟାଇପ୍ରେ ଆମେ ଡିସ୍କସନ୍ ମେନଲି କରୁ ଅନ୍ ଟୁ ଫଙ୍କସନ୍, ଯାହାକୁ ସର୍ଜେକ୍ଟିଭ ଫଙ୍କସନ୍ କହୁ। ଆଉ ଗୋଟିଏ ହେଉଛି one one and onto both, ମାନେ ଇନଜେକ୍ଟିଭ ଆଉ ସର୍ଜେକ୍ଟିଭ ଦୁଇଟା ଫଙ୍କସନ୍କୁ ଯିଏ ସାଟିସ୍ଫାଇ କରୁଥାଏ ତାକୁ ଆମେ କହୁଥାଉ ବାଇଜେକ୍ଟିଭ ଫଙ୍କସନ୍। କିନ୍ତୁ ଘଟଣା ହେଉଛି ଏହା ଯେ ଯେଉଁ ମେନି ୱାନ୍ ଫଙ୍କସନ୍ ଲେଖାଯାଇଛି, ସେଟା ମେନି ୱାନ୍ଟା ୱାନ୍ ୱାନ୍ ସହିତ ହିଁ ଆମେ ତାକୁ ଡିସ୍କସନ୍ କରିଦେବୁ, ତାହାର କିଛି ସ୍ପେଶାଲ ଆମେ ସେମିତି କିଛି ଡିସ୍କସନ୍ କରିବାର ଆବଶ୍ୟକତା ନାହିଁ। ତ ଏଇ ତିନିଟା ସ୍ପେଶାଲ ଟାଇପ୍ ଅଫ୍ ଫଙ୍କସନ୍କୁ ଯଦି ଆମେ ଭଲ ଭାବରେ ବୁଝିଦେବ, ଟୋଟାଲ ଫଙ୍କସନ୍ ଚାପ୍ଟରଟିର ଯେଉଁ ଟାଇପ୍ ଅଫ୍ ଫଙ୍କସନ୍ରେ ଯାହା ବି କ୍ୱେଶ୍ଚନ୍ ଆମେ କ୍ଲିଅର ହେଇଯିବୁ। ପ୍ରଥମ ରହିଲା ଗୋଟେ ଫଙ୍କସନ୍କୁ ୱାନ୍ ୱାନ୍ କେତେବେଳେ କହିବା। ଦେଖନ୍ତୁ, ଫଙ୍କସନ୍କୁ ୱାନ୍ ୱାନ୍ କହିବା ପାଇଁ ଆମ ପାଖରେ ଗୋଟେ ଗିଭେନ୍ ଫଙ୍କସନ୍ ଥିବ କମ୍ପ୍ଲିଟଲି। ତ ସେ ଫଙ୍କସନ୍କୁ ୱାନ୍ ୱାନ୍ କହିବା ସେତେବେଳେ ଯେତେବେଳେ ସେ ଇନଜେକ୍ଟିଭ ହେଇଥିବ। ମୁଁ ଗୋଟେ କଥା କହିଦେଉଛି, ଇନଜେକ୍ଟିଭକୁ କଥାରୁ ଗୋଟେ ୱାର୍ଡ଼ ମନେ ପକାନ୍ତୁ, ଇଞ୍ଜେକ୍ସନ୍। କ'ଣ ଇଞ୍ଜେକ୍ସନ୍? ଗୋଟିଏ ଇଞ୍ଜେକ୍ସନ୍ରେ ଦୁଇ ଜଣଙ୍କୁ ଦିଆଯାଇପାରିବ କି? କେବେ ବି ଦିଆଯାଇପାରିବନି ନା, ଗୋଟିଏ ଇଞ୍ଜେକ୍ସନ୍ରେ କେବଳ ଜଣଙ୍କୁ ଦିଆଯାଇପାରେ। ତାହେଲେ ଇନଜେକ୍ଟିଭ ବି ସେଇ କଥା କହୁଛି ଯେ ଗୋଟିଏ ଫଙ୍କସନ୍ ଅଛି, ତାହାର ଡୋମେନ୍ ସବୁ ଅଲଗା ଅଲଗା ହେଇଥିବ ଏବଂ ତାର ରେଞ୍ଜ ସବୁ ଅଲଗା ଅଲଗା ହେଇଥିବ। ତାମାନେ ଦୁଇଟି ଡିଫରେଣ୍ଟ ଡିଫରେଣ୍ଟ ଡୋମେନ୍ ପାଇଁ ଗୋଟିଏ ରେଞ୍ଜ କେବେ ହେଇନଥିବ। କ୍ଲିଅର କଥା? ବା ତାହାର ଡେଫିନେସନରୁ ଆଉ ଟିକେ ବୁଝିଦେବା। ଆଜି ଆମେ ମେନଲି ଡିସ୍କସନ୍ କରିବା ଏଇ one one function, injective function ଆଉ ମେନି ୱାନ୍ ଫଙ୍କସନ୍, ତା ସହିତ ମୁଁ କହିଦେବି। କହୁଛି f that map from A to B। ଗୋଟିଏ ଫଙ୍କସନ୍ ଅଛି ଯିଏକି ଏ ରୁ ବି କୁ ଯାଇଛି।
ତାମାନେ ଏଇଟା ଡୋମେନ୍ ପାର୍ଟରେ ଯାଉଛି, ଏଇଟା ରେଞ୍ଜ ପାର୍ଟରେ ଯାଉଛି। ୱାନ୍ ୱାନ୍ ସେତେବେଳେ କହିବା, distinct element of A have distinct image in B। ତ ଏଠି କିଛି ଡିଷ୍ଟିଙ୍କ୍ଟ ଏଲିମେଣ୍ଟ ଅଛି, ଅଲଗା ଅଲଗା ଏଲିମେଣ୍ଟ ଅଛି, ତା ପାଇଁ ଏଠି ବି ଆମେ ଅଲଗା ଅଲଗା ରେଞ୍ଜ ପାଇବା। ଯଦି ଦୁଇଟା ଡିଷ୍ଟିଙ୍କ୍ଟ ଏଲିମେଣ୍ଟର ଗୋଟିଏ ରେଞ୍ଜ ପାଇଯିବା, ତାକୁ ଆମେ ୱାନ୍ ୱାନ୍ କହିପାରିବା ନାହିଁ। କ୍ଲିୟର? ତାମାନେ ଦୁଇଟା ଅଲଗା ଅଲଗା ଯଦି ଡୋମେନ୍ ଅଛି, ତା ପାଇଁ ଦୁଇଟା ଅଲଗା ଅଲଗା ଆମେ ରେଞ୍ଜ ପାଇବା ପାଇଁ ଆମକୁ ପଡ଼ିବ। ତାପରେ କ'ଣ କହିଲା ନା, କେମିତି ପାଇବା ପାଇଁ ପଡ଼ିବ ନା, x1 x2 belongs to A ଯଦି ହେଇଥିବ, ଏଇଠି ଦୁଇଟା ଏଲିମେଣ୍ଟ ଅଛି, ଗୋଟେ x1 ଯେଉଁଟା ଡୋମେନ୍ ସେଟ୍ରେ, ଆଉ ଗୋଟିଏ ହେଉଛି x2। ସିଏ କହୁଛି ଯଦି x1 x2 ଦୁଇ ଜଣ ଅଲଗା, ମାନେ ଦୁଇ ଜଣ ଇକ୍ୱାଲ୍ ନୁହନ୍ତି, ତାମାନେ ଏମାନଙ୍କୁ ନେଇକି ମ୍ୟାପିଂ ହେଲା ଏଫ୍। ତାମାନେ ଏଇଠି ଯେଉଁ ଆମେ ପାଇବା, ସେଇ ଭ୍ୟାଲୁଟା କ'ଣ ପାଇବା? F of x1। ଏଇଠି ଯେଉଁ ଭ୍ୟାଲୁଟା ପାଇବା, ସେଟା କ'ଣ? F of x2। ତାମାନେ ମୁଁ x1 ଆଉ x2 ମୋର ଇକ୍ୱାଲ୍ ନୁହେଁ। ଧରାଯାଉ ମୋର x1 ହେଇଛି 2 ଆଉ x2 ହେଇଛି 3। ତାମାନେ 2କୁ ନେଇକି ମୁଁ ଯାହା ପାଇବି, 3କୁ ନେଇକି ମୁଁ ଅଲଗା ପାଇବି। ତାମାନେ ଏଇ ଦୁଇଟା ବି ମୋର କେବେ ଇକ୍ୱାଲ୍ ହେବ ନାହିଁ। କ୍ଲିଅର? ତାମାନେ ଦୁଇଟା ଡିଫରେଣ୍ଟ ଡୋମେନ୍ ପାଇଁ ଦୁଇଟା ଆମେ ଡିଫରେଣ୍ଟ ରେଞ୍ଜ ପାଇବା। ଦୁଇଟା ଡିଫରେଣ୍ଟ ରିଏଲ୍ ନମ୍ବର ଆମେ ନେଇଛୁ ଡୋମେନ୍ରେ, ରେଞ୍ଜରେ ଦୁଇଟା ଡିଫରେଣ୍ଟ ରିଏଲ୍ ନମ୍ବର ପାଇବୁ। କ୍ଲିଅର? ବର୍ତ୍ତମାନ ଘଟଣା କ'ଣ ଆସିଲା? ତାହାର ରିଭର୍ସ ବି। ଏଟା ହେଉଛି ପ୍ରଥମ ରୁଲ୍, ମାନେ ପ୍ରଥମ କଣ୍ଡିସନ ଯେଉଁଟା ସାଟିସ୍ଫାଇ କରିବ। ଏବେ ରହିଲା ସେକେଣ୍ଡ କଣ୍ଡିସନ। ସେକେଣ୍ଡ କଣ୍ଡିସନ କ'ଣ କହୁଛି ନା, ଯଦି ବି ପାଖରେ ଥିବା ଏଲିମେଣ୍ଟ, ତାମାନେ ଯଦି ଏଇଠି ଆମେ ଦୁଇଟା, ଗୋଟେ ଏଫ୍ ଅଫ୍ x1 ନେଇଛୁ, ଏଫ୍ ଅଫ୍ x2 ନେଇଛୁ, ଏଇ ଦୁଇଟା ଇକ୍ୱାଲ୍ ଅଛି, ତାମାନେ ଧରାଯାଉ ଇଏ ବି 3 ଆସୁଛି, ଇଏ ବି 3 ଆସୁଛି, ଦୁଇ ଜଣ ଇକ୍ୱାଲ୍ ରେଞ୍ଜ ଅଛି। ତାହେଲେ ଦୁଇଟା ଯଦି ଇକ୍ୱାଲ୍ ରେଞ୍ଜ ହେଇଥିବ, ତାଙ୍କ ପାଇଁ ଇକ୍ୱାଲ୍ ହିଁ ଡୋମେନ୍ ଥିବ। ତାମାନେ ଏଠି ବି x1 ଆଉ x2 equal ଥିବ, ଧରାଯାଉ 2 ଥିବ। ତାମାନେ ଏଇଠୁ ଆଉ ଗୋଟେ କଥା କ୍ଲିଅର ହେଲେ ଯେ ଦୁଇଟି ଇକ୍ୱାଲ୍ ରେଞ୍ଜ ପାଇଁ କେବଳ ୟୁନିକ୍, ମାନେ ଗୋଟିଏ ଡୋମେନ୍ ହିଁ ଏକ୍ଜିଷ୍ଟ କରୁଥିବ। ତାମାନେ ଏଠି ଧର 3 ପାଇଁ ଏଠି 5 ଆସୁଥିବ, ସେଇ 3 ପାଇଁ ଏଠି 6 ଆସୁଥିବ। ତ ଏଟା ହେଇପାରିବ କି ଫଙ୍କସନ୍? ଆମେ ଅଲରେଡ଼ି ପୂର୍ବରୁ ଜାଣିଛୁ ଯେ ଏଟା ଆମ ପାଖରେ, ସରି, ଏଟା ଆମେ ପୂର୍ବରୁ ଜାଣିଛୁ ଯେ ଆମର ଜଣଙ୍କର ଇଞ୍ଜେକ୍ଟିଭ ମାନେ ଗୋଟିଏ ଇଞ୍ଜେକ୍ସନରେ ଜଣେ ନେବା ଦରକାର। ତାମାନେ ଇଏ ଗୋଟିଏ ଇଞ୍ଜେକ୍ସନରେ ଇଏ ବି ନେଲା, ସେଇ ଇଞ୍ଜେକ୍ସନରେ ଇଏ ବି ନେଲା। ତେଣୁ ଏ କଥାଟା ଆମର ଯେଉଁ କଣ୍ଡିସନକୁ ଭାୟୋଲେଟ୍ କଲା। ତେଣୁ ୟାକୁ ଆମେ କହିପାରିବା ନାହିଁ ଯେ ଇଏ ହେଉଛି ୱାନ୍ ୱାନ୍ ଫଙ୍କସନ୍। କ୍ଲିଅର? ବର୍ତ୍ତମାନ ୱାନ୍ ୱାନ୍ ଫଙ୍କସନ୍ ବା ଇଞ୍ଜେକ୍ଟିଭର ଗୋଟେ ଏକ୍ଜାମ୍ପଲ୍ ନେବା ଯେ କେମିତି ଆମେ ପ୍ରୁଭ୍ କରିବା ଯେ ଫଙ୍କସନ୍ଟା ଇଞ୍ଜେକ୍ଟିଭ। ତାମାନେ ଗୋଟେ ଫଙ୍କସନ୍ ଦେଇଛି, ଲେଟ୍ ସପୋଜ 2x + 3। ତାମାନେ ଆଉ ଗୋଟେ କଥା ମୁଁ ଏଇଠି କହିକି ରଖେ, ତେବେ ଯେ ଫଙ୍କସନ୍ଟା ୱାନ୍ ୱାନ୍ ନୁହେଁ, ସେ ଫଙ୍କସନ୍ଟା କିଏ ହେବ? ସେ ଫଙ୍କସନ୍ଟା ମେନି ୱାନ୍। ତାହେଲେ ମେନି ୱାନ୍ର କଣ୍ଡିସନ୍ ବି ମନେ ରଖିଦେବା। ମେନି ୱାନ୍ କ'ଣ କହୁଛି ନା, ମେନି ୱାନ୍ କହୁଛି ଯେ ଏଫ୍ ଅଫ୍ x1 ଆଉ f of x2 equal ହେବ। ମାନେ ଏଫ୍ ଅଫ୍ x1, ଏଇଠି ଦୁଇଟା ନମ୍ବର ଅଛି ଯେଉଁମାନେ ଇକ୍ୱାଲ୍ ହେବେ। କେତେବେଳେ ଇକ୍ୱାଲ୍ ହେବେ ନା, ଯେତେବେଳେ x1 ଆଉ x2 ଦୁଇଟି ଡିଫରେଣ୍ଟ ଥିବେ, not equal to ହେଇଥିବେ। ବୁଝିହେଲା? ଧରାଯାଉ ମୁଁ 3 ନେଲି ଆଉ 4 ନେଲି, ଏ ସମସ୍ତଙ୍କ ପାଇଁ ଗୋଟିଏ ହେଇଥିବ। 3 ଡୋମେନ୍ ନେଲି, 4 ଡୋମେନ୍ ନେଲି, ମୋର ରେଞ୍ଜ ବାହାରିଲା 6। 3 ନେଲି ଡୋମେନ୍, 4 ନେଲି ଡୋମେନ୍, ମୋର ରେଞ୍ଜ ବାହାରିଲା 6। ସେତେବେଳେ କହିପାରିବି ମୁଁ ଯେ ଏଟା ହେଉଛି ମେନି ୱାନ୍। ତାମାନେ ସେଇ କଥାକୁ ଏଠି ଯଦି ଆମେ ଡେସ୍କ୍ରାଇବ୍ କରିବା, ଏମିତି ପ୍ରୁଭ୍ କରାଯାଇପାରିବ ଯେ ଯଦି ଏଫ୍ ଅଫ୍ x1, ମାନେ ରେଞ୍ଜଟା ଦୁଇଟା ରେଞ୍ଜ ଯଦି ବରାବର ହେଇଥାଏ, ଇକ୍ୱାଲ୍ ହେଇଥାଏ, ମାନେ ଏଇ ସିକ୍ସଟା ଦୁଇଟା ଜାଗାରେ ଏକ୍ସ ୱାନ୍କୁ ନେଇକି ବି ସିକ୍ସ ହେଉଛି, ଏକ୍ସ ଟୁକୁ ବି ନେଇକି ସିକ୍ସ ହେଉଛି, ଯଦି ଇକ୍ୱାଲ୍ ହେଉଥିବ, ତ ସେମାନଙ୍କର ଯଦି ଏକ୍ସ ୱାନ୍ ଆଉ ଏକ୍ସ ଟୁ not equal ହେଇଥିବ, ଦୁଇଟା ଡିଷ୍ଟିଙ୍କ୍ଟ ପାଇଁ ଗୋଟିଏ ଏଲିମେଣ୍ଟ ଥିବ ରେଞ୍ଜରେ, ତାକୁ ଆମେ କହିବା କ'ଣ ନା ଇଏ ହେଉଛି ମେନି ୱାନ୍। କ୍ଲିଅର? ବର୍ତ୍ତମାନ ୱାନ୍ ମେନିକୁ ପ୍ରୁଭ୍ କରିବାର ପ୍ରୋସେସ୍ ଦେଖିବା। ସରି, ୱାନ୍ ମେନି କହୁଛେ, ୱାନ୍ ୱାନ୍କୁ ବା ଇଞ୍ଜେକ୍ଟିଭକୁ ପ୍ରୁଭ୍ କରିବାର ପ୍ରୋସେସ୍। ଇଞ୍ଜେକ୍ଟିଭ ଗୋଟିଏ ଫଙ୍କସନ୍କୁ କେତେବେଳେ କହିବା ନା ସେ ଫଙ୍କସନ୍ ଯଦି ଏମିତି ହେଇଥାଏ, x1 not equal to x2 ଆଉ f of x1 not equal to x2, ବା f of x1 is equal to f of x2 ହେଇଥିବ, ତ ସେତେବେଳେ x1 is equal to x2 ହେବ। ଆମେ ପ୍ରୁଭ୍ କରିବା ଏମିତି ପ୍ରୋସେସ୍ରେ ଯେ ଲେଟ୍ ସପୋଜ ଦୁଇଟା ଡିଷ୍ଟିଙ୍କ୍ଟ ଏଲିମେଣ୍ଟ ଏକ୍ସ ୱାନ୍ ଆଉ ଏକ୍ସ ଟୁ। ଲେଟ୍ ସପୋଜ କ'ଣ କରିବା? ଫାଷ୍ଟ ଆମେ ଧରିବା, ଲେଟ୍ ସପୋଜ ଧରିବା, ଲେଟ୍ ଧରିବା f of x1 is equal to f of x2। ଆପଣମାନେ କୁହନ୍ତୁ, ଯଦି f of x1 f of x2 ହେବ, ଯଦି ସିଏ ୱାନ୍ ୱାନ୍ ହେଇଥିବ, ତ x1 is equal to x2 ଦେବ କି ନାହିଁ? ତ x1 is equal to x2 ତାକୁ ଦେବା ପାଇଁ ବାଉଣ୍ଡ। ଯଦି x1 is equal to x2 ଦେବ ନାହିଁ, not equal to ଦେବ, ତାମାନେ ଆପଣ ଆଖି ବନ୍ଦ କରିକି କହିଦେବେ ସିଏ ମେନି ୱାନ୍। କଥା ବୁଝିହେଲା? ତାମାନେ ଦୁଇଟା ଏକା ରେଞ୍ଜ ପାଇଁ ଯଦି ଡୋମେନ୍ ଏକା ଆସିବ, ତାମାନେ ତାକୁ ମୁଁ କହିବି ୱାନ୍ ୱାନ୍। କିନ୍ତୁ ଦୁଇଟା ଏକା ରେଞ୍ଜ ପାଇଁ ଯଦି ଡୋମେନ୍ ଅଲଗା ଅଲଗା ଆସିବ, ତାକୁ ମୁଁ କହିଦେବି ଏଟା ହେଉଛି ମେନି ୱାନ୍। ତାମାନେ ଆମେ ଏଫ୍ ଅଫ୍ ଏକ୍ସ ଫାଷ୍ଟ ଧରିବା କ'ଣ? Let suppose f of x1 is equal to f of x2। ଗୋଟିଏରେ ଆମେ ୱାନ୍ ୱାନ୍ ବି ପ୍ରୁଭ୍ କରିପାରିବା, ମେନି ୱାନ୍ ବି ପ୍ରୁଭ୍ କରିପାରିବା। F of x1 is equal to f of x2, then x1 ଆମେ ପୁଟ୍ କରିବା ଫଙ୍କସନ୍ରେ, 2x1 plus 3 is equal to 2x2 plus 3। Clear? ବର୍ତ୍ତମାନ 3 3 କାଟିଗଲା, that implies that 2x1 is equal to 2x2, that implies that 2 2 କାଟିଗଲା, x1 is equal to x2। ତ ଆମେ ନେଇଥିଲୁ କ'ଣ ଯେ ଦୁଇଟା ରେଞ୍ଜ ବରାବର ଇକ୍ୱାଲ, ପାଇଲୁ କ'ଣ? ଦୁଇଟା ଡୋମେନ୍ ବରାବର ଇକ୍ୱାଲ ପାଇଲୁ। ତାମାନେ ଏଠୁ ଆମେ କ୍ଲିଅର ହେଲୁ, ଏଇ କଣ୍ଡିସନ ଅନୁସାରେ ଯେତେବେଳେ ରେଞ୍ଜ ଦୁଇଟି ଏକା ଥିବ, ଇକ୍ୱାଲ ଥିବ ଏବଂ ଯଦି ଡୋମେନ୍ ଦୁଇଟା ଇକ୍ୱାଲ ପାଇଯିବା, ସେ ଫଙ୍କସନକୁ ଆମେ କହିବା ୱାନ୍ ୱାନ୍ ଫଙ୍କସନ୍ ବା ଇଞ୍ଜେକ୍ଟିଭ ଫଙ୍କସନ୍। ଯଦି ଏଇଠି ଆମେ ପାଇଥାନ୍ତୁ x1 not equal to x2, ତ ଆପଣ କହିଥାନ୍ତେ ଏ ଫଙ୍କସନ୍ଟା ହେଉଛି ମେନି ୱାନ୍ ଫଙ୍କସନ୍। ମୋତେ ଲାଗୁଛି ସମସ୍ତେ କ୍ଲିଅର ହେଇଥିବେ ଏ କଥାକୁ। ଏବଂ ନେକ୍ସଟ ଆମେ ଡିସ୍କସନ୍ କରିବା ଅନ୍ ଟୁ ଫଙ୍କସନ୍ ଏବଂ ବାଇଜେକ୍ଟିଭ ଫଙ୍କସନ୍। ଅନ୍ ଟୁକୁ ଆମେ କହୁଛୁ ସର୍ଜେକ୍ଟିଭ ଏବଂ ନେକ୍ସଟ ଡିସ୍କସନ୍ କରିବା ସର୍ଜେକ୍ଟିଭ ସହିତ ବାଇଜେକ୍ଟିଭ। Thank you.